ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସୁଆଦିଆ ଚିକେନ୍ ବିରିୟାନି। ଚିକେନ୍ ବିରିୟାନି ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଯେହେତୁ ଏହା ମାର୍କେଟରେ ଅତି ସହଜରେ ମିଳିଯାଏ, କେହି ଘରେ ବନେଇବାକୁ ପସନ୍ଦ କରନ୍ତି ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଏତେ ସହଜ ଉପାୟଟିଏ ବନେଇବି, ତା ପୁଣି ଚୁଲିରେ, ହାଣ୍ଡିରେ, ଆପଣମାନେ ବାହାର ବିରିୟାନି ଖାଇବା ଭୁଲିଯିବେ। ସବୁବେଳେ ନିଜେ ଘରେ ବନେଇକି ଖାଇବା ହିଁ ସବୁଠାରୁ ଭଲ। ତ ଚାଲନ୍ତୁ, ଆଜି ଆମେ ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଯେହେତୁ ଆମର ପରିବାର ବଡ଼, ମୁଁ ଟିକେ ଅଧିକ ପରିମାଣରେ ବିରିୟାନି ବନେଇବି। ତ ମୁଁ ଏଠି 2 କିଲୋ ଚିକେନ୍ ସାଙ୍ଗକୁ 2 କିଲୋ ଚାଉଳ ନେଇଛି। ଆପଣମାନେ ସବୁବେଳେ ବିରିୟାନି ବନେଇଲା ବେଳେ ଗୋଟେ କଥା ଧ୍ୟାନ ରଖିବେ, ଯେତିକି ପରିମାଣରେ ଚାଉଳ ନେବେ, ସେତିକି ପରିମାଣରେ ଚିକେନ୍ ନେବେ, ଯାହାଫଳରେ କି ବିରିୟାନୀରେ ଚାଉଳ ଓ ଚିକେନ୍ର ପରିମାଣଟା ସମାନ ଠିକ୍ ରହିବ। ତ ଚିକେନ୍ ବିରିୟାନି ବନେଇବା ପାଇଁକି ଆମର ପ୍ରଥମ ମେନ୍ କାମଟି ହେଲା ଚିକେନ୍କୁ ମ୍ୟାରିନେଟ୍ କରି ରଖିବା। ଆପଣ ବିରିୟାନି ବନେଇବାର ଠିକ୍ ଗୋଟେ ଘଣ୍ଟା ଆଗରୁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେବେ, ଯାହାଫଳରେ କି ସବୁ ଯାକ ମସଲା ଚିକେନ୍ ଭିତରକୁ ଭଲ ଭାବରେ ପଶିଯିବ। ଚାଲନ୍ତୁ, ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ଚିକେନକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି ରଖିବେ। ତାପରେ ତାକୁ ସେଥିରେ ଧୋଇ ନେଇକି ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଟିକେ କଲର୍ ହେବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧଣିଆ ପାଉଡ଼ର, ଜିରା ପାଉଡ଼ର, ବିରିୟାନି ମସଲା ଟିକେ ଆଡ଼୍ କରିବା। ସେଥିରେ ଆଡ଼୍ କରିବା ମିଟ୍ ମସଲା, ଟିକେ ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିବା, କଟା କଞ୍ଚା ଲଙ୍କା। ତାପରେ ସେଥିରେ ମୁଁ ଆଡ଼୍ କରିଛି 2 କିଲୋ ଚିକେନ୍ ପାଇଁକି 300 ଗ୍ରାମର ଦହିକୁ ଭଲ ଭାବରେ ମିଶାଇ ନେବେ। ତାପରେ ସେଥିରେ ଆଡ଼୍ କରିବା ଆମେ ଅଦା ରସୁଣ ପେଷ୍ଟ। ଆବଶ୍ୟକ ମୁତାବକ ଅଦା ରସୁଣର ପେଷ୍ଟ ଦେଲା ପରେ ଆମେ ସେଥିରେ ଆଡ଼୍ କରିବା ଗରମ ମସଲା ପାଉଡ଼ର। ତାପରେ ଆମେ ସେଥିରେ ଆଡ଼୍ କରିବା କଟା ଧଣିଆ ପତ୍ର, କଟା ପୋଦିନା ପତ୍ର। ପୋଦିନା ପତ୍ରର ଭୂମିକା ଚିକେନ୍ ବିରିୟାନୀରେ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ପୋଦିନା ପତ୍ର କେବେ ବି ସ୍କିପ୍ କରିବେ ନାହିଁ। ତାପରେ ଆମେ ସେଥିରେ ଆଡ଼୍ କରିବା 2ରୁ 3 ଚାମଚ ସୋରିଷ ତେଲ। ଏବେ ଆମର ସବୁ ଜିନିଷ ପଡ଼ି ସାରିଲା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲା ଚିକେନ୍ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ଘୋଡ଼ଣୀ ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏହାରି ଭିତରେ ମୁଁ 2 କିଲୋ ବାସମତୀ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ଭିଜେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି। ତ ଚାଲନ୍ତୁ, ଆମେ ବିରିୟାନି ପାଇଁ ଦରକାର ହେଉଥିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟିକୁ ପ୍ରସ୍ତୁତ କରିବା, ଯାହା ବିନା କି ବିରିୟାନି ପୁରା ଅଧୁରା। ସେଇଟା ହେଉଛି ପିଆଜ ଭଜା। ତ ଚାଲନ୍ତୁ, ଆମେ ପିଆଜ ଭଜା ପ୍ରସ୍ତୁତ କରିବା। ପ୍ରଥମେ ଏମିତି ପିଆଜକୁ ସରୁ ସରୁ କରି, ଲମ୍ବା ଲମ୍ବା କରି କାଟି ନେବା। ତାପରେ କରେଇରେ ତେଲ ପୁରା ସମ୍ପୂର୍ଣ୍ଣ ଭାବରେ ଗରମ ହେଲା ପରେ ପୁରା ଉଞ୍ଚା ଆଞ୍ଚରେ ପିଆଜକୁ ପକେଇକି ଭଲ ଭାବରେ ଭାଜିବା। ସବୁବେଳେ ମନେ ରଖିବେ, ଉଞ୍ଚା ଆଞ୍ଚ ରଖିବେ, ନହେଲେ ନାହିଁ ପିଆଜ ନରମ ହେଇଯିବ। ଏମିତି ଉଞ୍ଚା ଆଞ୍ଚରେ ପିଆଜକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ। ପିଆଜକୁ ଜମା ଅଧିକ ଭାଜିବେ ନାହିଁ, ପୋଡ଼ିଗଲେ ବିରିୟାନୀର ସ୍ୱାଦ ପୁରାପୁରି ଖରାପ ହେଇଯିବ। ଚାଲନ୍ତୁ, ଆମେ ପିଆଜ ଆମର ହେଇଗଲାଣି, ଆକୁ ଆମେ ଏମିତି ଛଙ୍କା ସାହାଯ୍ୟରେ ବାହାର କରିନେବା। ଏମିତି ଖୁସୁଣିରେ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ସବୁ ତେଲ ବାହାରିଯିବ। ଆମର ପିଆଜ ଭଜା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଚିକେନ୍ ବିରିୟାନୀରେ କିଛି ଆଳୁ ଆଡ଼୍ କରିବା, ତାକୁ ଭଲ ଭାବରେ ତେଲରେ ଭାଜି ନେବା। ଆପଣ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଚାଉଳ ସିଝିବା ଗୋଟେ ବଡ଼ କାମ। ଆମର ଏଠି ରାଇତା ପ୍ରସ୍ତୁତ କରିବା ପାଇଁ ଗାଜର କଟା ଚାଲିଛି। ତ ଚାଉଳକୁ ସିଝିବା ପାଇଁ ଗୋଟେ ହାଣ୍ଡିରେ ପାଣି ଦେଇକି ସେଥିରେ କିଛି ଲୁଣ ଆଡ଼୍ କରିବା। ତାପରେ ଆମେ କିଛି ଗୋଟା ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର, ଜିରା, ଅଳେଇଚ ପକେଇକି ତାକୁ ପାଣିକୁ ଭଲ ଭାବରେ ଫୁଟେଇ ନେବା। ଆମେ ସେଥିରେ ଆଉ ଆଡ଼୍ କରିବା କଟା ହୋଇଥିବା ପୁଦିନା ପତ୍ର, ଧଣିଆ ପତ୍ର, କଟା କଞ୍ଚା ଲଙ୍କା। ଏଥିରେ ଟିକେ ଏବେ ଲେମ୍ବୁ ଆଡ଼୍ କରିବା। ଟିକେ ଚାଉଳ ଟିକେ ଖୋଲା ଖୋଲା ରହିବା ପାଇଁ ଟିକେ ଲେମ୍ବୁ ଆଡ଼୍ କରିବା। ତାପରେ ଆମେ ସେଥିରେ ଆଡ଼୍ କରିବା ସୋରିଷ ତେଲ, ନହେଲେ ଘିଅ, ଆପଣ ଯାହା ଚାହିଁଲେ ଆଡ଼୍ କରିପାରିବେ। ଏବେ ଆମେ ଏହାକୁ ଢାଙ୍କୁଣୀ ଘୋଡ଼େଇକି ପାଣିକୁ ପୁରା ଭଲ ଭାବରେ ଫୁଟିବା ଯାଇକି ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଚାଉଳ ଆଡ଼୍ କରିବା। ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଆଗରୁ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିଦେବା। ଚାଉଳକୁ ସିଝିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଟିକେ ସୋରିଷ ତେଲ ଆଡ଼୍ କରିବେ, ଯାହାଦ୍ୱାରା ଚାଉଳ ଚିପକା ହେବ ନାହିଁ। ଆଉ ଚାଉଳକୁ ଆମେ ଏଠି ପ୍ରାୟ 60% ପର୍ଯ୍ୟନ୍ତ କୁକ୍ କରିବା, ପୁରା କୁକ୍ କରିବା ନାହିଁ, ଯାହାଦ୍ୱାରା ଚାଉଳ ଟିକେ ଖୋଲା ଖୋଲା ରହିବ। ଦେଖନ୍ତୁ, ଆମର ଏଠି ଚାଉଳ ସିଝି ଆସିଲାଣି। ବାସ୍ ଏତିକି ଆମେ ଚାଉଳକୁ ସିଝେଇବା, ବେଶୀ ସିଝେଇବା ନାହିଁ। ଏବେ ଆମେ ଏହାକୁ ଏକ ହଣ୍ଡାକୁ ବାହାର କରିନେବା। ଚାଉଳକୁ ଛଙ୍କା ସାହାଯ୍ୟରେ ଛାଣିକି ବାହାର କରିନେବା। ତ ଚାଉଳକୁ ଭଲ ସବୁ ବାହାର କରିସାରିଲା ପରେ ଏବେ ଆମେ କଢ଼ା ବସେଇକି ଚିକେନକୁ କଷିବାର ପ୍ରସ୍ତୁତି ଆରମ୍ଭ କରିବା। ତ ଦେଖନ୍ତୁ, ଆମେ ଏଇଠି ଚିକେନ୍ ବିରିୟାନି ପ୍ରସ୍ତୁତ କରିବା ପାଇଁ ସବୁ ପ୍ରକାର ସାମଗ୍ରୀକୁ ଏଇଠି ଆରେଞ୍ଜ କରିଦେଇଛେ। ଚାଲନ୍ତୁ, ଏବେ ଚିକେନକୁ କଷିବା ଆରମ୍ଭ କରିବା। ପ୍ରଥମେ କରେଇ ବସେଇକି ଟିକେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟା ଗରମ ମସଲା, ତେଜପତ୍ର। ଗୋଟା ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଗୋଲମରିଚ। ତାପରେ ଆମେ ସେଥିରେ କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଏଇଠି ଆମେ ସମ୍ପୂର୍ଣ୍ଣ ଭାବରେ କୁକ୍ କରିବା ନାହିଁ, ହାଲକା ନାଲି ହେବା ଯାଏଁ ପିଆଜକୁ ଏଠି ଭାଜି ନେବା। ଦେଖନ୍ତୁ, ଆମର ଏଇଠି ପିଆଜ ପୁରାପୁରି ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ କଲର୍ ହେବା ପାଇଁକି କାଶ୍ମୀର ରେଡ୍ ଚିଲି ପାଉଡର ଆଡ଼୍ କରିବା। ବାସ୍, ଏବେ ଆମେ ସେଥିରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଆମେ ଏଠି ଚିକେନକୁ ବାସ୍ 60% ଯାଏଁ କୁକ୍ କରିବା, ସମ୍ପୂର୍ଣ୍ଣ ଭାବରେ କୁକ୍ କରିବା ନାହିଁ। ବାସ୍ ଚିକେନରୁ ଆଇଁଷ ଅଂଶ କଟିବା ଯାଏଁକି, ଚିକେନରୁ ପାଣି ବାହାରିବା ଯାଏଁ ଚିକେନକୁ ଏଠି କଷି ନେବା।
ଦେଖନ୍ତୁ, ଏଇଠି ଆମର ଚିକେନର ବଳକା ପାଣି ଯାକ ସବୁ ବାହାରି ଆସିଲାଣି। ଏଇ ଯେଉଁ ପାଣିଟା ବାହାରୁଛି, ଏଇ ପାଣିଟା ଟିକେ ଶୁଖିଗଲା ପରେ ଆମେ ଚିକେନର କଷାଟା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଚିକେନର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ତାମାନେ ଆମର ଚିକେନ କଷା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ଚୁଲିରେ, କାଠ ଚୁଲିରେ ହିଁ କରାହେଉଛି ପୁରାପୁରି। ଚିକେନ୍ ବିରିୟାନି ପ୍ରସ୍ତୁତ କରିବା ପାଇଁକି ସବୁଯାକ ଆବଶ୍ୟକ ସାମଗ୍ରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଲା ତାକୁ ଆମେ ଦମ୍ ଦେବା। ଚିକେନକୁ ଦମ୍ ଦେବା ପାଇଁକି ଆମେ ଏଇଠି ଏକ ହାଣ୍ଡି ନେଇଛେ। ହାଣ୍ଡି ସାହାଯ୍ୟରେ ଆମେ ଚିକେନ୍ ବିରିୟାନିକୁ ଦମ୍ ଦେବା। ପ୍ରଥମେ ହାଣ୍ଡିରେ କିଛି ସୋରିଷ ତେଲ ଲଗେଇକି ହାଣ୍ଡିକୁ ଭଲ ଭାବରେ ଗରମ କରିନେବା। ତାପରେ ଆମେ ସବୁଠାରୁ ତଳେ ଚିକେନର ଲେୟାର ରଖିବା। ତ ଚିକେନ କଷା ଆଡ଼୍ କରିଦେବା ସବୁଠାରୁ ତଳେ। ତାପରେ ଆମେ ସେଥିରେ ଆଡ଼୍ କରିବା ରାଇସ୍, ଯେଉଁ ସିଝେଇକି ରଖିଥିଲେ ରାଇସ୍। ରାଇସ୍ର ଏକ ଭଲ ଭାବରେ ଲେୟର ଦେଲା ପରେ ଆମେ ତା ଉପରେ ସବୁ ଯାକର ମସଲା ଆଡ଼୍ କରିବା। ତ ମସଲାରେ ଆମେ ଏଇଠି ନେଇଛେ ଟିକେ କଲର୍ ହେବା ପାଇଁ ୟେଲୋ କଲର୍ର ଫୁଡ଼୍ କଲର୍। ତାପରେ ଆମେ ସେଥିରେ ଆଡ଼୍ କରିବା ଭଜା ହେଇକି ରଖା ହେଇଥିବା ଆଳୁ। ତାପରେ ଆମେ ସେଥିରେ ଆଡ଼୍ କରିବା ଟିକେ ଘିଅ, ହାଲକା ଟିକେ ଘିଅ ଦେବା ଫ୍ଲେଭର ଆସିବା ପାଇଁକି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଆଗରୁ ଭାଜିକି ରଖିଥିବା ପିଆଜ। ପିଆଜ ଭଜା ଦେଲା ପରେ ଆମେ ସେଥିରେ ଏବେ ଦେବା କଟା ପୋଦିନା ପତ୍ର ଆଉ ଧଣିଆ ପତ୍ର। ତାପରେ ଆମେ ଏଥିରେ ଆଡ଼୍ କରିଦେବା କିଛି ବିରିୟାନି ମସଲା। ବିରିୟାନି ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ନିହାତି ଜରୁରୀ, ସେଇଟା ହେଲା ବିରିୟାନି ଏସେନ୍ସ। ବିରିୟାନି ଏସେନ୍ସ ଦେଲେ ବିରିୟାନିର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଠି ହାଲକା ଟିକେ ବିରିୟାନି ଏସେନ୍ସ ଆଡ଼୍ କରିଦେବା। ତାପରେ ଆମେ ସେଥିରେ ପୁଣି ଥରେ ଚିକେନ୍ ଦେଇକି ପୁଣି ସେକେଣ୍ଡ ଲେୟାର ଆରେଞ୍ଜ କରିବା। ଏମିତି ଭାବରେ ସବୁଯାକ ଚିକେନକୁ ଦେଇଦେବା। ତାପରେ ଚାଉଳ ଦେଇକି ଆମର ଶେଷରେ ତା ଉପରେ ଆମେ ଆଡ଼୍ କରିଦେବା କଟା ହେଇକି ରଖିଥିବା ଧଣିଆ ପତ୍ର, ପୋଦିନା ପତ୍ର, ଭଜା ଆଳୁ। ତାପରେ ଆମେ ସେଥିରେ ପୁଣି ଥରେ ଆଡ଼୍ କରିବା ଭଜା ହେଇକି ରଖିଥିବା ପିଆଜ, ଟିକେ ଘିଅ, ବିରିୟାନି ଏସେନ୍ସ, ବିରିୟାନି ପାଉଡର, ଗରମ ମସଲା। ଆମର ଏବେ ବିରିୟାନି ଦମ୍ ଦେବା ପାଇଁକି ସମ୍ପୂର୍ଣ୍ଣ ରେଡ଼ି। ଦେଖନ୍ତୁ, ତାର ଲୁକ୍ଟା, ଫାଇନାଲ୍ ଲୁକ୍ଟା କେମିତି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି ପୁରା। ତ ଏବେ ଆମେ ଏହାକୁ ଭଲ ଭାବରେ ଚାପା ଦେଇକି ଦମ୍ ଦେବା। ତ ଆମେ ଏଠି ଦମ୍ ଦେବା ପାଇଁକି ମୁଁ ଏଠି ଗୋଟେ ଗାମୁଛାକୁ ଓଦା କରି ନେଇଛି। ଓଦା କରି ନେଇକି ହାଣ୍ଡିର ଚାରିପାଖ ତାର ଧାରରେ ରଖିଦେବି। ତା ଉପରେ ତାର ଢାଙ୍କୁଣୀ ଦେଇକି ତା ଉପରେ ଏକ ଶିଳୁପତାକୁ ରଖିଦେଇଛି। ଆପଣ ଏଠି ଯାହା ବି ଓଜନ ଯାକ ଜିନିଷ ନେଇଯିବେ। ତାପରେ ଦେଖନ୍ତୁ, ଆମର ଚୁଲିରେ ଏଠି ପୁରା ନିଆଁ ଜଳୁନାହିଁ, ପୁରା ଅଙ୍ଗାରରେ ଆମେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଏବେ ଦମ୍ ଦେବା। ତ ଚାଲନ୍ତୁ, ଆମେ ଚିକେନ୍ ବିରିୟାନି ସହ ଖାଇବା ପାଇଁକି ଚିକେନ୍ ଗ୍ରେଭି ଟିକେ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ଫାଷ୍ଟ ଭଲ ଭାବରେ କଷି ନେଇକି ଏଠି ଗ୍ରେଭି ବନେଇ ଦେଇଛି। କେତେ ବଢ଼ିଆ ଭାବରେ କଲର୍ ଆସିଛି। ତ ଚାଲନ୍ତୁ, ଏବେ 20 ମିନିଟ୍ ହେଇଗଲାଣି, ଦେଖିବା ଚିକେନ୍ ବିରିୟାନିଟି କେମିତି ବନିଛି। ପ୍ରଥମେ ଆମେ ଏବେ ଏଠି ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ଚିକେନ୍ ବିରିୟାନିଟି ବନିଛି। କେତେ ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ଆମର ଚିକେନ୍ ବିରିୟାନୀର କେତେ ସୁନ୍ଦର ଭାବରେ ବନିଛି। ଚାଉଳ କେତେ ବଢ଼ିଆ ଭାବରେ ଖୋଲା ଖୋଲା ଅଛି, ଜମା ବି ଚିପକି ଯାଇନାହିଁ। ଆପଣ ଥରେ ନିଶ୍ଚୟ ଭାବରେ ଏମିତି ଘରେ ବନେଇ ଖାଆନ୍ତୁ। ମୁଁ ସିଓର କି ଆପଣ ବାହାର ଖାଇବା ନିଶ୍ଚୟ ଭୁଲିଯିବେ, ଏମିତି ସବୁବେଳେ ବନେଇ ଖାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ରହୁଛି, ଟାଟା।